ଡିପ୍ ଫେକ୍ ଭିଡିଓକୁ ନେଇ, ଡିପ୍ ଫେକ୍ ଭିଡିଓ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବେଗ। ଏଥିପାଇଁ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହିତ ଏଭଳି ଭିଡିଓ ଆସିଲେ ଚିହ୍ନଟ କରି ଲୋକମାନଙ୍କୁ ସତର୍କ କରିବାକୁ ଚାଟ୍ ଜିପିଟିକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ଏଭଳି ଡିପ୍ ଫେକ୍ ଭିଡିଓ କରାଯାଉଥିବାରୁ ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ଲୋକମାନଙ୍କୁ ଗଣମାଧ୍ୟମ ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଡିପ୍ ଫେକ୍ର ଶିକାର ହେଉଥିବା ବ୍ୟକ୍ତିମାନେ ପୋଲିସ ନିକଟରେ ଅଭିଯୋଗ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ କଟ୍ରିନା କୈଫ ଡିପ୍ ଫେକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଆଜି ବଲିଉଡ ଅଭିନେତ୍ରୀ କାଜଲଙ୍କର ଡିପ୍ ଫେକ୍ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭି। ଶ୍ରୀଯୁକ୍ତ ସାହୁ, ଡିପ୍ ଫେକ୍ ଭିଡିଓ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯେଭଳି ଭାବରେ ୟାକୁ କରାଯାଉଛି, ବିକୃତ କରାଯାଉଛି, ଇଏ ଭବିଷ୍ୟତ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ହୋଇପାରେ କି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ?
ହଁ, ନିଶ୍ଚୟ। ଦେଖନ୍ତୁ, କାହାର ମାନେ ଆପଣ କୋଉ ମୋମେଣ୍ଟରେ କାହାର ଫଟୋ ଭାଇରାଲ ହବ ବା କାହା ଭିଡିଓ ଭାଇରାଲ ହବ କିଛି କହିହବନି। ଆପଣ ଯେମିତି କହିଲେ କ୍ୟାଟ୍ରିନା କୈଫ, ତାପରେ କାଜଲଙ୍କର ବି ବର୍ତ୍ତମାନ ଚାଲିଛି।
ରଶ୍ମିକା ମନ୍ଦାନା।
ବର୍ତ୍ତମାନ କାଜଲଙ୍କର ବି ଭାଇରାଲ ହଉଛି। ଏଥିରେ କଣ ହଉଛି ନା, କାହିଁକି ଏମିତି ହେଇପାରୁଛି ନା, ବହୁତ ଗୁଡେ ଆପ୍ ବର୍ତ୍ତମାନ ଆସିଗଲାଣି, ଫ୍ରି ଆପ୍ ବା ଅଳ୍ପ ଟଙ୍କିଆ, ମାନେ ଅଳ୍ପ ଟଙ୍କା ଦେଇକି ଆପ୍ କିଣି ହେଇଯାଉଛି, ଯୋଉଟା ଡିଫେକ୍ ଭିଡିଓ ତିଆରି କରି ହଉଛି। ସେ ଆପ୍ ଗୁଡାରେ କାହାର ମୁହଁରେ କାହାର ମାନେ ଯୋଉଟା ଖାଲି ଗୋଟେ ମୁହଁଟା ପାଇଗଲା ପରେ ସେଇ ଫେସ୍ କୁ ନେଇକି ସେ ଆଉ ଗୋଟେ ଏଥିରେ ମାନେ ଲଗେଇ ଦଉଛନ୍ତି ଆଉ ଗୋଟେ ଭିଡିଓରେ, ଆଉ ଗୋଟେ କାହାର। ଆଗରୁ କଣ ହଉଥିଲା, ଆମେ ଫଟୋସପ ରେ ଷ୍ଟାଟିକ ଇମେଜ ଗୁଡାକୁ ଆମେ ଫଟୋ ମୁହଁ ଚେଞ୍ଜ କରିପାରୁଥିଲେ। ବର୍ତ୍ତମାନ ଭିଡିଓ ଗୁଡାରେ ବି ଚେଞ୍ଜ ହେଇଯାଉଛି। ଯେହେତୁ ଚେଞ୍ଜ ହେଇପାରୁଛି, ଏତେ ଇଜିଲି ଆଭେଲେବଲ ରହୁଛି, ଲୋକମାନେ କରୁଛନ୍ତି, ଆଉ ଡର ବି ନାହିଁ, କାହିଁକି ନା କିଛି ଧରା ବି ପଡୁନାହାନ୍ତି କିଏ କରୁଛି କଣ। ଆଉ ସେ ଯେତେବେଳେ ଜଣା ପଡିବା ଭିତରେ ଦେଖନ୍ତୁ ଆପଣଙ୍କର ଲକ୍ଷ ଲକ୍ଷ କି କୋଟି କୋଟି ଲୋକଙ୍କ ପାଖରେ ଭାଇରାଲ ହେଇଯାଉଛି ସେ ଜିନିଷଟା। ସେଥିପାଇଁ ଆମର ଜିନିଷ ହେଲା, ଆମେ ଲୋକମାନେ ବି କେମିତି ଜାଣିବେ ଯେ ଏଇଟା ଫେକ୍ କି ଫେକ୍ ନୁହଁ? ଲୋକମାନେ ବି ଏତେ ମାନେ ସେ ଭିଡିଓ ଗୁଡା ଏତେ ହାଇ କ୍ୱାଲିଟିର ଅଛି, ଏତେ ଆଡଭାନ୍ସ ଟେକ୍ନୋଲୋଜିରେ ହେଇଯାଉଛି, ସେଟା ଜାଣି ହଉନି। ସେଇଥିପାଇଁ ଆମକୁ ମାନେ ସରକାର ହିଁ ଯାହା କରିବା କଥା, ସରକାର ହିଁ କରିବା କଥା। ଏସବୁ ଆପ୍ ଗୁଡାକୁ ଆକ୍ଚୁଆଲି ଫାଷ୍ଟ ବ୍ୟାନ୍ କରିବା ଦରକାର। ବ୍ୟାନ୍ ହେଲେ ହିଁ ସେ ସଲ୍ୟୁସନ ହବ। ଲୋକ ଆୱେର ହେଲେ ବି କିଛି ଜିନିଷ ହବନି। ସେ ଆମେ କମ୍ପ୍ଲେନ ଦେଲା ଭିତରେ ସେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଭାଇରାଲ ହେଇଯାଇଥିବ।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଇଏ ପରବର୍ତ୍ତୀ ପିଢ଼ି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମେ କାହାକୁ ବ୍ୟାନ୍ କରିବା, କିଭଳି ବ୍ୟାନ୍ କରିବା? ଚାଟ୍ ଜିପିଟି ଏକ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଆମେ କହିବା ପରବର୍ତ୍ତୀ ପିଢ଼ି ପାଇଁ ଇଏ ଆବଶ୍ୟକ ମଧ୍ୟ। ତେଣୁ କିଭଳି ଭାବରେ ପଦକ୍ଷେପ ନେଲେ ଇଏ ସବୁକିଛି ଠିକଠାକ ଚାଲିବ?
ନାଇଁ, ମୁଁ କହୁନି ଏଆଇ କୁ ବ୍ୟାନ୍ କରିବା ବା ଚାଟ୍ ଜିପିଟି। ଆମେ ଯୋଉ ଏଇ ଯୋଉ ଫେକ୍ ଡିପ୍ ଫେକ୍ ଆପ୍ ଗୁଡା ଆସୁଛି, ଡିପ୍ ଫେକ୍ ଆପ୍ କୋଉ କାମରେ ଲାଗେନି, ମାନେ ଭଲ ଜିନିଷରେ ଲାଗେନି, ସବୁବେଳେ ଏଇଭଳିଆ ଜିନିଷରେ ହିଁ ଲାଗେ। ସେ ତ ନାଁ ତ ତାର ଡିପ୍ ଫେକ୍। ଯେମିତି ଆଗରୁ ଦେଖୁଥିଲେ ଆପଣ, ମାନେ ରାବଣ ଦେଖଉଥିଲେ ସୀତାଙ୍କୁ ରାମଙ୍କ କଟା ମୁଣ୍ଡ, ସେମିତି ସବୁ ଯୋଉ କିଏ କିଏ ଅଲଗା ବେଶରେ ଆସିକି ରାକ୍ଷସ ମାନେ ଆସି ଯାଉଥିଲେ, ସେମିତି ଏବେ କେତେବେଳେ କଣ ହଉଛି ଆମର ଜାଣି ହଉନି। ସେଇଥିପାଇଁ ଆମକୁ ହେଲା ଆମେ ଆୱାର ହେଲେ ବି କିଛି ହବନି। ଆମର ଆମେ କଣ କରିପାରିବା ଯେ ଏଇ ଯୋଉ ଡିପ୍ ଫେକ୍ ଭିଡିଓ ଗୁଡାକୁ ଆମେ ଫରୱାର୍ଡିଂ କରିବାନି ବା ରିସେୟାର କରିବାନି। ଆଉ ଯଦି ଆସୁଛି ଆମେ କମ୍ପ୍ଲେନ ଦବା ଦେଲେ। ଆଉ ଗୋଟେ ଜିନିଷ ବି ଯେ ଆମର ନିୟମ କଣ ଅଛି ଯେ ସୋସିଆଲ ମିଡିଆ କମ୍ପାନୀ ମାନେ 36 ଘଣ୍ଟା ଭିତରେ ତାକୁ ଡିଲିଟ କରିବେ। ତାପରେ କ୍ରସ୍ ଚେକ୍ ବି କରିବେ ଏଟା ସତ କି ମିଛ। ସେ କ୍ରସ୍ ଚେକ୍ କରିବେ, ଉଡେଇବେ, ଭିତରେ 5-7 ଦିନ ପଳେଇଥିବ। ତା ଭିତରେ ଗୁଡାଏ ଲୋକଙ୍କ ଗୁଡାଏ ଆପଣଙ୍କର ୟୁଟ୍ୟୁବ ରେ, ଫେସବୁକ ରେ, କୁଆଡେ କୁଆଡେ କେତେ ସୋସିଆଲ ମିଡିଆରେ
କିନ୍ତୁ କଥା ହଉଛି ଯଦି କେନ୍ଦ୍ର ସେଭଳି ଭାବରେ ପଦକ୍ଷେପ ନେଇପାରିବେ କି? ଖାସ କରି ଆମେ ଗୁଗଲ ପ୍ଲେ ଷ୍ଟୋର କଥା କହିବା କିମ୍ବା ଆପଲର ଷ୍ଟୋର କଥା କହିବା, ଯେଉଁ ଷ୍ଟୋରରେ ଆଭେଲେବଲ ହିଁ ରହିବ ନାହିଁ ସେଭଳି ଭାବରେ ଆପ୍, ଯାହା ଫଳରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ ବା ଲୋକେ ଡିପ୍ ଫେକ୍ର ବ୍ୟବହାର ବି କରିପାରିବେ ନାହିଁ।
ସେଇ ଜିନିଷଟା ହିଁ ଦରକାର। ସେଇଟା ନ କାହିଁକି ନା ଆପଣ ଏତେ ଫ୍ରିରେ ଆପ୍ ଗୁଡା ଆସିଗଲାଣି, ଆମେ ଯଦି ଗୁଗଲ ପ୍ଲେ ଷ୍ଟୋରରେ ଏଗୁଡାକୁ ବ୍ୟାନ୍ କରିଦବା, ଡିପ୍ ଫେକ୍ ଆପ୍ ସବୁ ଲିଷ୍ଟ କରିକି ଯେମିତି ଲୋନ
କାରଣ ଦେଖନ୍ତୁ, ଆମେ ଏକ ଫଟୋ ମଧ୍ୟ ଏବେ ଦେଖାଉଛୁ ଯେ ଶୁଭମନ ଗିଲଙ୍କ ଫଟୋକୁ ଏଥିରେ ଏଡିଟ୍ କରାଯାଇଛି, ଯାହା ଆମେ ଦେଖୁଛୁ। ସାରା ଏବଂ ଅର୍ଜୁନ ସେମାନଙ୍କର ଫଟୋ ହେଉଛି ରିଏଲ, ତା ଦେହରେ ଶୁଭମନ ଗିଲଙ୍କର ଫଟୋକୁ ଏଡିଟ୍ କରି ଅର୍ଜୁନଙ୍କ ଫେସ୍ରେ ଲଗାଯାଇଛି ଏବଂ ଜଣା ବି ପଡୁନାହିଁ। ଏଭଳି ଭାବରେ ସହଜରେ ବ୍ୟବହାର ହେଇପାରିବ।
ସହଜ ରହୁଛି। ଆପଣ ଦେଖନ୍ତୁ, ମୁଁ କାଲି କଥା କହୁଛି, ଯୋଉ ସାଉଥ ଆଫ୍ରିକା ହାରିଲା ପରେ ତାଙ୍କର ଯୋଉ କ୍ୟାପ୍ଟେନ ବଭୁମାଙ୍କର ଏତେ ଭିଡିଓ ଆପଣ ଦେଖିବେ, ଡିପ୍ ଫେକ୍ ଭିଡିଓ, ମାନେ ଟ୍ୱିଟରରେ, ଫେସବୁକ ରେ ଆପଣ 50-60ଟା ଦେଖିପାରିବେ ଖାଲି ବଭୁମା ବୋଲି ଆପଣ।
କି South Africa, Australia against South Africa versus ବୋଲି ଆପଣ ଯଦି ହ୍ୟାଶଟ୍ୟାଗ ମାରିବେ, ଆପଣଙ୍କର ଭିଡିଓ ଶହ ଶହ ବାହାରୁଛି। ତାହେଲେ ଯଦି ସାଙ୍ଗେ ହାରୁ ହାରୁ, ମାନେ ସାଉଥ ଆଫ୍ରିକା ହାରିବା କ୍ଷଣେ କ୍ଷଣେ ଯଦି ବଭୁମାର ଏତେ ଗୁଡିଏ ଭିଡିଓ ତିଆରି ହେଇପାରୁଛି, ମାନେ ଦେଖନ୍ତୁ କେତେ ଲୋକଙ୍କ ପାଖରେ ପହଞ୍ଚିଗଲାଣି ଜିନିଷଟା। ଲୋକ ସଙ୍ଗେ ସଙ୍ଗେ ତାଙ୍କ ଭଏସ, ତାଙ୍କର ଭିଡିଓ ଅପଲୋଡ କରିକି ଛାଡୁଛନ୍ତି। ସେଥିପାଇଁ ଏଇଟା ଆପ୍ ଟା ହିଁ ଆମର ବ୍ୟାନ୍ କରିବା ଦରକାର, ଆପ୍ ବ୍ୟାନ୍ କରିବା ଦରକାର। ଆଉ ସୋସିଆଲ ମିଡିଆରେ କମ୍ପାନୀ ମାନେ କେମିତି ସେମାନେ ବି ଦରକାର କିଛି ଗୋଟେ ଜିନିଷ ଅଛି, ଅପଲୋଡ ହଉ ହଉ ଯେମିତି ଜଣା ପଡିବ ଯେ ଏଇଟା ଗୋଟେ ଡିପ୍ ଫେକ୍, ଏଇ ଜିନିଷଟା ଅପଲୋଡ ହବନି। ଆଉ ଯଦି ହେଇଯାଉଛି ଅପଲୋଡ, ତାହେଲେ ଯେମିତି ସେମ୍ ଡେ 12 ଘଣ୍ଟା ଭିତରେ ଡିଲିଟ ହବ, ଏମିତି ଗୋଟେ ଦରକାର। 36 ଘଣ୍ଟା କଲା ଭିତରେ ଆମର ଗୁଡାଏ ଭାଇରାଲ ହେଇଯାଉଛି ସେଇ ଜିନିଷଟା। ତ ସରକାର ହିଁ ଦେଖିବା କଥା।
ଏତେ ମାରାତ୍ମକ ସାହୁ ଡିପ୍ ଫେକ୍ ଆପ୍ ଯେଉଁମାନେ ଯେଉଁ ଯେଉଁ ଆପ୍ ଗୁଡ଼ିକ ରହୁଛି, କାହିଁକି ନା ଯଦି ୟାକୁ ଏତେ ସହଜରେ ଏଡିଟ୍ କରାଯାଇ ପାରୁଛି ଏବଂ ବ୍ୟବହାର କରାଯାଇ ପାରୁଛି, ଜଣେ ବରିଷ୍ଠ ରାଜନେତା ହୁଅନ୍ତୁ, ବଡ଼ ବଡ଼ ପତିପତି ଯେଉଁ ବ୍ୟକ୍ତିବିଶେଷ ରହୁଛନ୍ତି ଭାରତର ସେମାନଙ୍କ କଥା କହିବା, କିମ୍ବା ଯେଉଁ ବଡ଼ ବଡ଼ ସେଲିବ୍ରିଟି ସେମାନଙ୍କ କ୍ୟାରିୟର ଉପରେ ଗୋଟେ ବଡ଼ ପ୍ରଶ୍ନ ଆସିଯାଉଛି। ଲୋକେ ସହଜରେ ମଧ୍ୟ ବିଶ୍ୱାସ କରିନେବେ ଯେ ହଁ, ଇଏ କାଜଲ ହୋଇଥାଇ ପାରନ୍ତି, ହଁ, ଇଏ ରଶ୍ମିକା ମନ୍ଦାନା ହୋଇଥାଇ ପାରନ୍ତି।
ଦେଖନ୍ତୁ କିଛି, କାହିଁକିନା ଦେଖନ୍ତୁ, ରଶ୍ମିକାଙ୍କର ଯେତେବେଳେ ଭିଡିଓଟା ଆସିଲା, 3-4 ଦିନ ପରେ ଯାଇକି ଜଣା ପଡିଲା ଯେ ଏଇଟା ଫେକ୍। ସିଏ ପୁଣି କିଏ ନା ଜଣେ ଅଲ୍ଟ ନ୍ୟୁଜ ର ଜଣେ ଜର୍ଣ୍ଣାଲିଷ୍ଟ, ସିଏ ତାକୁ ଫେକ୍ ବୋଲି ଜାଣିଲେ। ଆଗରୁ ସେ ଭିଡିଓଟା ଯଦି ଆପଣ ଅରିଜିନାଲ ଭିଡିଓଟା ଦେଖିଥିବେ, ତାହେଲେ ଲାଗିବ ଯେ ଆରେ ଏଇଟା ସେ ଆଉ ଜଣେ କେମିତି ଆସିଲାଣି ବୋଲି, ତାପରେ ଆପଣ କହିବେ। କିନ୍ତୁ ଯେହେତୁ ଏସବୁ ଏତେ ମାନେ ପୁରା ଟୋଟାଲ ଜଣା ପଡୁନି, ଆଜିକାଲି ଟେକ୍ନୋଲୋଜି ଆସିଗଲାଣି, ସେଇଥିପାଇଁ ଜାଣିବା ଭିତରେ ଆମର ବହୁତ ଜେନେରାଲ ଲୋକ ତ ଜାଣିପାରିବେନି। କିଏ ଜାଣିବ? ଯିଏ ଆଗରୁ ଅରିଜିନାଲ ଭିଡିଓଟା ଦେଖିଥିବ, ସିଏ ହିଁ ଜାଣିପାରିବ ଯେ ଏଇଟା ଗୋଟେ ଏଇ ଅରିଜିନାଲକୁ ୟୁଜ କରିକି ଫେକ୍ ହେଇଛି ବୋଲି। ସେଥିପାଇଁ ଏଇଟା ବହୁତ କଷ୍ଟ। ଆମ ମାନଙ୍କ ପାଖରେ କିଛି ସଲ୍ୟୁସନ ନାହିଁ। ସଲ୍ୟୁସନ ରହୁଛି ସରକାରଙ୍କ ପାଖରେ, ଯେମିତି ଏଗୁଟା ବ୍ୟାନ୍ କରିବେ ଆଉ ଏ ସୋସିଆଲ ମିଡିଆ ସଲ୍ୟୁସନ।
ଡିପ୍ ଫେକ୍ ଭିଡିଓ ଇଏ ବଡ଼ ଚିନ୍ତା ବା ବଡ଼ ବିପଦ ଆଣିପାରେ ସାରା ଭାରତ ପାଇଁ, ସାରା ବିଶ୍ୱ ପାଇଁ। ତେଣୁ ପ୍ରତିଟି ଲୋକେ ଏ ବାବଦରେ ଆୱାର ହେବା ଦରକାର ଏବଂ ତା ସହିତ ସରକାର ତ ଉଦ୍ବେଗ ପ୍ରକାଶ କରିଛନ୍ତି, ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ନିଶ୍ଚିତ ଭାବରେ IT ମନ୍ତ୍ରଣାଳୟ ଏ ବାବଦରେ ଚିନ୍ତା କରୁଥିବ କ'ଣ କରାଯାଇପାରିବ, ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।